ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମିର୍ଜା ପୋଖରୀ ରାସ୍ତା ଓ ପୋଖରୀ ବାଉଣ୍ଡରୀ ଓ୍ବାଲର ଶୁଭ ଉଦ୍ଘାଟନ। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 27 ନମ୍ବର ୱାର୍ଡ ମିର୍ଜା ପୋଖରୀ ସାଇ ମନ୍ଦିରଠାରୁ ମିଶ୍ର ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ପୋଖରୀ ବାଉଣ୍ଡରୀ ଓ୍ବାଲର ଶୁଭ ଉଦ୍ଘାଟନ ଗତକାଲି ସଦର ବିଧାୟକ ସ୍ୱରୂପ କୁମାର ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସବିତା ସାହୁ ମିଳିତ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ମନୋଜ ରାଉତ, ସମାଜସେବୀ ଶ୍ରୀକାନ୍ତ ବୁଗୁଡ଼ାଇ ପ୍ରମୁଖ ଉପସ୍ଥିତ ଥିଲେ।
23 ନମ୍ବର ୱାର୍ଡରେ ଆମେ ଗୋଟେ ରାସ୍ତା ଉଦ୍ଘାଟନ କଲୁ, ଯାହାକି ବହୁତ ଦିନ ଅଞ୍ଚଳର ଡିମାଣ୍ଡ ଥିଲା। ଆପଣଙ୍କର ପାଖାପାଖି 17 ଲକ୍ଷ ଟଙ୍କାର ଖର୍ଚ୍ଚ ପେଭର ବ୍ଲକର ରୋଡ ତିଆରି ହେଇଛି ଏବଂ ବାଲେଶ୍ୱର ସହରର ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ, ନୂଆ ନୂଆ କରି ପେଭର ବ୍ଲକ ଦ୍ୱାରା ରୋଡ ହେଉଛି ବା ଯେଉଁଠି ଆପଣଙ୍କର ବିଭିନ୍ନ ଯେଉଁ କଚ୍ଚା ରାସ୍ତା ଅଛି, ସେ ସବୁ ରାସ୍ତାକୁ ଆମେ ଟେକଅପ୍ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଆପଣଙ୍କର ବାଲେଶ୍ୱର ମ୍ୟୁନିସିପାଲିଟିରେ କୌଣସି ବି କଚ୍ଚା ରୋଡ ଆଉ ରହିବ ନାହିଁ। ସମସ୍ତ ରୋଡ ଆମେ ପେଭର ବ୍ଲକ ରୋଡ ତିଆରି କରିବୁ ଏବଂ ଆଶା କରୁଛି ଜନସାଧାରଣଙ୍କର ଯେଉଁ ଆମେ କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ପହଞ୍ଚୁଛୁ ଯେ ସମସ୍ତେ ଭଲ ରହିବା ଦରକାର, ସମସ୍ତେ ସୁଖ ରହିବା ଦରକାର, ଏ କାର୍ଯ୍ୟକ୍ରମରେ ବାଲେଶ୍ୱର ମ୍ୟୁନିସିପାଲିଟି ବହୁତ ଆଗକୁ ଯାଇଛି ଏବଂ ଆପଣମାନେ ଦେଖୁଥିବେ, ବାଲେଶ୍ୱର ସହରରେ ଅଧିକରୁ ଅଧିକ ଲୋକ ରହିବା ପାଇଁ ଇଚ୍ଛା କରୁଛନ୍ତି। ଏହା ପ୍ରମାଣିତ କରୁଛି ଯେ ବାଲେଶ୍ୱର ସହରର ଉନ୍ନତି।
15 ଫାଇନାନ୍ସର ଅନୁଦାନ ଅନୁସାରେ ହେଉଛି। ଦୀର୍ଘ ଦିନ ଧରିକି ଏ ରାସ୍ତା ଅବହେଳିତ ହୋଇ ପଡ଼ିଥିଲା। ଦୀର୍ଘ 30 ବର୍ଷ ଧରିକି ଆମେ ସଦାବେଳେ ଚେୟାରମ୍ୟାନ୍ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ଆମେ ଦୁଃଖ ଜଣେଇଛୁ, ଦାବି ଜଣେଇଛୁ। ଏ ମିଶ୍ର ସାହି ଲେନ୍କୁ କରିବାକୁ ଦିଆଯାଉନଥିଲା। ଏଠି ଯେଉଁ ପୋଖରୀ ଦେଖୁଛନ୍ତି ଆପଣ, ମିର୍ଜା ପୋଖରୀ, ସେ ପୋଖରୀର ମାଲିକ କହୁଥିଲେ ଯେ ରାସ୍ତା ତାଙ୍କର ଅଛି, ତାଙ୍କର ଅଛି। ତେଣୁ ଏବେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାଙ୍କ ଜରିଆରେ ଆର୍ଆଇ ଆସିଲେ, ତହସିଲକୁ ଲେଖାଗଲା, ଆର୍ଆଇ ଆସିଲେ, ଆର୍ଆଇ ଏବଂ ମ୍ୟୁନିସିପାଲିଟି ଅମିନ ଦ୍ୱାରା ମପାଗଲା। ଏ ରାସ୍ତାଟା 846 ମ୍ୟୁନିସିପାଲିଟି ରାସ୍ତା। ସେଇଥିପାଇଁ ଆଜି ଏ କାମଟା ସୁରୁଖୁରୁ ଭାବେ ହେଇପାରିଲା, ଆଉ କିଛି ବାଧାବିଘ୍ନ ନାହିଁ। ତାପରେ ମଧ୍ୟ ଏ ଗଡ଼ିଆର ମାଲିକ ପୁଣି କେସ୍ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି ଏମ୍ଇ, ଜେଇଙ୍କ ଉପରେ କେସ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କାମ ଆମର ସରିଯାଇଛି, ଖୁବ୍ ଭଲ ଭାବେ ହେଇଛି ଏବଂ ବହୁ ଦିନର ବାଲେଶ୍ୱରବାସୀଙ୍କର, ବହୁ ବାଲେଶ୍ୱରବାସୀ, ଖାଲି ଆମ 27, 25, 26, 24, 28 ୱାର୍ଡ଼ର ଲୋକଙ୍କର ନୁହେଁ, ସମସ୍ତେ ଯିବା ଆସିବା କରନ୍ତି ଏ ରାସ୍ତା। ସମସ୍ତେ କୁହନ୍ତି ଏ ରାସ୍ତାଟା କ'ଣ ହେଇଛି, ଏଠି କ'ଣ କାଉନସିଲର ନାହିଁ, କାଉନସିଲର କ'ଣ ମରିଯାଇଛି, ଏ କଥା ମଧ୍ୟ ମୁଁ ଶୁଣିଛି। ମୁଁ ବହୁତ ଚେଷ୍ଟା କରିଛି କରିବା ପାଇଁ। ଯାହା ହଉ, ବିଶେଷ କରି ଧନ୍ୟବାଦ ଦେମି ଆମ ଏକ୍ଜିକ୍ୟୁଟିଭ୍ ଅଫିସର।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।